ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 30ଟି ଅନୁଚିନ୍ତା ଚାଲନ୍ତୁ ଜାଣିନେବା କ'ଣ ରହିଛି। ନମ୍ବର 1ରେ ରହିଛି, ନିଜ ଘରେ ବସିକି କେବେ ହେଲେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପର ଚର୍ଚ୍ଚା ଆଲୋଚନା କରିବା ଅନୁଚିତ। କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଦେବଙ୍କର କୋପଦୃଷ୍ଟି ପଡ଼ିଯିବ। ଏହା ସହ ମାତା ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି, ଯାହାଦ୍ୱାରା ନିଜ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଯାଏ। ନମ୍ବର 2, ନିଜର ତୁଳନା କେବେ ବି କାହା ସହିତ କରିବା ଉଚିତ ନୁହେଁ। ଯେମିତି ହାତରେ 5 ଆଙ୍ଗୁଠି ସମାନ ନଥାଏ, ସେମିତି ସମସ୍ତଙ୍କର ଭାବନା ମଧ୍ୟ ସମାନ ନଥାଏ। ଚିନ୍ତାଧାରା ଏକ କେବେ ହେଲେ ବି ଏକ ହୋଇନଥାଏ। ନମ୍ବର 3, ଅହଙ୍କାର ସେମାନେ କରନ୍ତି ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଇଯାଆନ୍ତି। କିନ୍ତୁ ଯେଉଁମାନେ ନିଜ ପରିଶ୍ରମର ସଫଳତା ହାସଲ କରନ୍ତି ନା, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ କରନ୍ତି। ନମ୍ବର 4, ଆଜିକା ଦୁନିଆରେ ବିଶ୍ୱାସ କରି ସମସ୍ୟା କାହାକୁ କୁହନ୍ତି ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ହେବେନି। ଦିନେ ନା ଦିନେ ସେ ନିଶ୍ଚିନ୍ତ ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇବେ। ନମ୍ବର 5, ଯେପରି ଖରା ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଏବଂ ଦୁଃଖ ଉଭୟ ଜରୁରୀ ହୋଇଥାଏ। ନମ୍ବର 6, ନିଜର ସମ୍ମାନକୁ ବିସର୍ଜନ ଦେଇ କାହା ସହ ସମ୍ପର୍କ ବଜାଇ ରଖିବାର କୌଣସି ଦରକାର ନାହିଁ। ଯେଉଁଠି ନିଜର ସମ୍ମାନ ନାହିଁ, ସେ ଜାଗାରୁ ଦୂରେଇ ରହିବା ଭଲ। ନମ୍ବର 7, ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜେଇଲେ ମଧ୍ୟ ସେ ସୁନ୍ଦରତାରେ କୌଣସି ମୂଲ୍ୟ ନଥାଏ। କାହିଁକି ନା ଆଇନା ଆଲୋକର ଚମକ ଥାଏ, ଅନ୍ଧାରରେ ନୁହେଁ। କଥାରେ ଅଛି, ଥିଲେ ଥାଉ ପଛେ ରୂପ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ନମ୍ବର 8, ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ନମ୍ବର 9, ପୂଜା କରିବା ସମୟରେ ଯଦି ହାତରୁ ପୂଜା ଥାଳିଟି ପଡ଼ିଯାଏ ନା, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ସମସ୍ୟା ଦେଖାଦେବାର ସଂକେତ ମଧ୍ୟ ଦେଇଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଅନୁଚିନ୍ତା ସାଧୁ ବାଣୀ ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 10, ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋର ଚିଲେଇକି କହିଲେ ବି କେହି ଶୁଣିପାରନ୍ତି ନାହିଁ। ନମ୍ବର 11, ତୁଳସୀ ଗଛକୁ ଘର ଭିତରେ ଲଗାଇବା କେବେ ହେଲେ ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇଲେ, ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ନମ୍ବର 12, ଘରେ ଶାନ୍ତିପୂର୍ଣ୍ଣ ସ୍ଥିତି ରଖିବା ପାଇଁ ନିୟମିତ ଆପଣ ସନ୍ଧ୍ୟା ସମୟରେ ଘରେ ମହମବତୀ ଜଳାଇବା ଜରୁରୀ। ଯଦି ଏହି ମହମବତୀ ସୁଗନ୍ଧ ଯୁକ୍ତ ହୋଇଥିବ, ତେବେ ଖୁବ୍ ଭଲ ପ୍ରଭାବ ମିଳିବ। ଏବଂ ଘରୁ ପୁରୁଣା କଳାକୃତି ବାହାର କରିଦିଅନ୍ତୁ, କାରଣ ପୁରୁଣା କଳାକୃତି ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ତେଣୁ ଏଭଳି ବସ୍ତୁ ରଖିବା ଉଚିତ ନୁହେଁ। ନମ୍ବର 13, ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରାଇଥିବା ଲୋକ ତୁମକୁ ଦେଖିଲେ ଅନୁତାପ କରୁ। ନମ୍ବର 14, ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକ ଲେମ୍ବୁ ପରି ଚୁପୁଡ଼ି ନେବେ। ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ନମ୍ବର 15, କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ମଣିଷ ଦିନେ ନା ଦିନେ କଷ୍ଟର କାରଣ ହୋଇଥାନ୍ତି। ନମ୍ବର 16, ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ପ୍ରେମ ପାଇବା ପାଇଁ ଅଥବା ଶାରୀରିକ ସମ୍ପର୍କ ପାଇଁ ଲଜ୍ଜା କରିବା ଉଚିତ ନୁହେଁ। ସ୍ତ୍ରୀମାନେ ସାଧାରଣତଃ ଲଜ୍ଜାଶୀଳ ହୋଇଥାନ୍ତି। ଯଦି ଏହି କ୍ଷେତ୍ରରେ ପୁରୁଷ ମଧ୍ୟ ଲଜ୍ଜା କରିଥାଏ, ଜୀବନରେ ଦୁଃଖ ଏବଂ ନୈରାଶ୍ୟ ଭରା ହୋଇଯାଇଥାନ୍ତା। ସେମାନଙ୍କର ବୈବାହିକ ଜୀବନରେ ବହୁତ ବଡ଼ ଫାଟ ସୃଷ୍ଟି ହୋଇଥାନ୍ତା। ଏହିଭଳି କି ତାଙ୍କ ଜୀବନରେ ତୃତୀୟ ବ୍ୟକ୍ତି, ନାରୀ ଅବା ପୁରୁଷ, ପ୍ରବେଶ କରି ନିଜର କବଳକୁ ନେଇଯାଇଥାନ୍ତା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ବିନା ସଙ୍କୋଚରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗକୁ ବଢ଼ାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନ ବହୁତ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ରୂପେ କମେଣ୍ଟ ସେକ୍ସନରେ ଆମ ସହିତ ଏହା ବିଷୟରେ ସେୟାର କରିବେ। ଆଉ ଆପଣ କେଉଁ ସ୍ଥାନରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଆମ ସହିତ ସେୟାର କରିବେ। ନମ୍ବର 17, ଭୋଜନ କରିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ।
ଯେଉଁ ବ୍ୟକ୍ତି ଯଦି ଭୋଜନ କରିବା ସମୟରେ ଲଜ୍ଜା କରିଥାଏ ନା, ସେହି ବ୍ୟକ୍ତି ଭୋକରେ ରହିଥାଏ। ଏହା ବହୁତ କଷ୍ଟଦାୟକ ହୋଇଥାଏ। ଭୋଜନ କରିବା ସମୟରେ ଲଜ୍ଜା କରିବା ମଧ୍ୟ ଭୋଜନର ଅବମାନନା ହୋଇଥାଏ। ନମ୍ବର 18, ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ ବା ଅନ୍ୟ କାହାଠାରୁ କୌଣସି ଜିନିଷ ଜାଣିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। କାରଣ ଯେଉଁ ବ୍ୟକ୍ତି ଜ୍ଞାନ ସମୟରେ ଲଜ୍ଜା କରିଥାଏ, ସେହି ବ୍ୟକ୍ତି ଜ୍ଞାନ ସବୁବେଳେ ଅଧାରେ ହିଁ ରହିଯାଇଥାଏ, ପୂରଣ ହୋଇନଥାଏ। ଏପରି ବ୍ୟକ୍ତି କେବେ ବି ସଫଳ ହୋଇନଥାନ୍ତି। ନମ୍ବର 19, କୌଣସି ବାକି ପଇସା କିମ୍ବା ଉଧାର ଦେଇଥିବା ପଇସା ମାଗିବା ଉଚିତ ଏବଂ ଯେଉଁ ବ୍ୟକ୍ତି ନିଜର ଉଧାର ଦେଇଥିବା ପଇସା ମାଗିବା ପାଇଁ ଲଜ୍ଜା କରିଥାଏ, ସେ କେବେ ବି ଧନୀ ହୋଇପାରିନଥାଏ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବର୍ବାଦ ହୋଇପାରନ୍ତି ଓ ଦରିଦ୍ରର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 20, ଯଦି ନା ହଠାତ୍ ଆପଣଙ୍କୁ କୌଣସି ସ୍ଥାନରୁ ଧନ ପ୍ରାପ୍ତି ହେଉଛି, ତେବେ ତାହାକୁ ଗ୍ରହଣ କରିବାକୁ କେବେ ହେଲେ ସଙ୍କୋଚ କରିବା ଉଚିତ ନୁହେଁ। କିମ୍ବା କ'ଣ କରିବେ ନା, ବୟସ ଲୋକ ଯଦି ଆପଣଙ୍କୁ ଅଳ୍ପ କିଛି ଟଙ୍କା ଦିଅନ୍ତି, ତେବେ ତାହାକୁ ଗ୍ରହଣ କରିବାକୁ ପଛାନ୍ତୁ ନାହିଁ। ଏହାର ଅର୍ଥ ଏଇଆ ଯେ ମା ଲକ୍ଷ୍ମୀ କେବେ ଆପଣଙ୍କୁ ମନା କରିବା ଉଚିତ ନୁହେଁ। ମା ଲକ୍ଷ୍ମୀ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାକୁ ସ୍ୱୀକାର କରନ୍ତୁ। ନମ୍ବର 21, ଯଦି ଆପଣ କୌଣସି ମନ୍ଦିରକୁ ଯାଆନ୍ତି କିମ୍ବା ବିନା ପ୍ରୟୋଜନରେ ପୂଜା ସ୍ଥାନରେ ପହଞ୍ଚି ଯାଆନ୍ତି ଏବଂ ସେଠାରେ ଆପଣଙ୍କୁ କେହି ପ୍ରସାଦ ଦିଅନ୍ତି, ତେବେ ଆପଣ ସେହି ପ୍ରସାଦକୁ କେବେ ହେଲେ ମନା କରିବା ଉଚିତ ନୁହେଁ। ସେହି ଦିବ୍ୟ ପ୍ରସାଦ ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଏହାର ସାମର୍ଥ୍ୟ ସେ ରଖୁଥାଏ। ନମ୍ବର 22, ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ହେଉଛି ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ କେବେ ହେଲେ ଚିନ୍ତା କରେ ନାହିଁ। ନମ୍ବର 23, ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କର ଗୋଟେ ଖରାପ ପ୍ରଭାବ ପଡ଼ିବା ସହିତ କଳହ ବୃଦ୍ଧି ହୋଇଥାଏ। ନମ୍ବର 24, ଘରେ ପାଣିରେ ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ି ରହିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିଲାଗି କେବେ ହେଲେ ପାଣି ନଷ୍ଟ କରିବା ଉଚିତ ନୁହେଁ। ନମ୍ବର 25, ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହେବା ସହିତ କରଜ ଭାର ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 26, ହାତରୁ କ୍ଷୀର ପଡ଼ି ଢାଳ ହୋଇଗଲେ ଅଶୁଭ ହୋଇଥାଏ। ଏହା ଏକ ଦୁର୍ଘଟଣା ଘଟିବାର ସଂକେତ ହୋଇଥାଏ। ନମ୍ବର 27, ଘରର ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଝାଡ଼ୁକୁ କେବେ ଓଲଟାଇ ମଧ୍ୟ ରଖିବା ଉଚିତ ନୁହେଁ। ନମ୍ବର 28, ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ନମ୍ବର 29, ଏକ ବର୍ଷ ଭିତରେ ପିଲାମାନଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଦର୍ପଣ ଯଦି ଭାଙ୍ଗିଯାଏ ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 30ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ସାଧୁବାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖାଇଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଆମ ସହିତ କମେଣ୍ଟ କରିକି ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଓଁ ନମଃ ଶିବାୟ।